ମୁଁ ଭାବୁଛି ଏଇଟା ବିଧାନସଭାରେ ବର୍ତ୍ତମାନ ସେଇଟା ବି ଆଲୋଚନା ହେଉନି ଠିକ୍ ଭାବରେ, ହେବା ଉଚିତ। କଥା ହେଉଛି, ଏମାନେ ଯେଉଁ କହିଥିଲେ, ଇଭିନ୍ ଅମିତ ଶାହ ମଧ୍ୟ କହିଥିଲେ, ଏମାନେ ତ ଯିଏ ରାଜ୍ୟର ବିଜେପି ନେତାମାନେ କହିଲେ ଆମେ ଆସିବାର 24 ଘଣ୍ଟା ପରେ ଦେବା ଆରମ୍ଭ କରିବୁ, ସେଇଟା ସମ୍ଭବ ନୁହଁ। ଅମିତ ଶାହ କିନ୍ତୁ କହିଲେ ଅତିକମରେ ଆମକୁ 6 ମାସ ସମୟ ଦରକାର। ତେଣୁ 6 ମାସ ଅପେକ୍ଷା କରିବା ପଡ଼ିବ। ଏବଂ ବର୍ତ୍ତମାନ ତ ଏମାନେ ଜାଣିନାହାନ୍ତି ପ୍ରକୃତରେ ଜମାକାରୀମାନଙ୍କ କେତେ ଅର୍ଥ ଆବଶ୍ୟକ ଏବଂ ଜମାକାରୀ ସଂସ୍ଥାମାନଙ୍କ, ଏଇ ଯେଉଁ ଚିଟଫଣ୍ଡ କମ୍ପାନୀମାନଙ୍କ କେତେ ଟଙ୍କା ଜବତ ହେଇଅଛି, କେତେ ଜମି ଜବତ ହେଇକି ଅଛି, କେତେ ରାଜ୍ୟ ସରକାରଙ୍କ ପାଖରେ ଅଛି, କେତେ CBI ବା ED ପାଖରେ ଅଛି। ଏ ସବୁର ହିସାବ ଆସିଲେ ବାକି କେତେ ଅର୍ଥ ଦରକାର ପଡ଼ିବ କି ରାଜ୍ୟ ବଜେଟରୁ ଏମାନେ ଦେବେ ନାହିଁ, ଏଇଟା ଜଣାପଡ଼ୁଛି। କିନ୍ତୁ ତାଙ୍କର ଯେତିକି ଅର୍ଥ ଅଛି ତାକୁ କିପରି ଭାବରେ ଦିଆଯାଇପାରିବ, ଏ ଦିଗରେ କୌଣସି ପ୍ରୋସେସ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଏବଂ ଆରମ୍ଭ ହେଲା ପରେ ମୁଁ ଭାବୁଛି ଏଇ ବଜେଟ୍ ଚାଲିଗଲା ପରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ପ୍ରମୁଖ ବିଷୟ ହେବ ଏଇ ଜମାକାରୀ, ଚିଟଫଣ୍ଡ ଜମାକାରୀମାନଙ୍କୁ ଯେଉଁଟା କମିଟମେଣ୍ଟ ଅନୁସାରେ ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ତାଙ୍କୁ ସହାୟତା ଦେବା ପାଇଁ। ନବୀନ ପଟ୍ଟନାୟକ ସରକାର ବେଳେ ପ୍ରତିଶ୍ରୁତି ଦେଇଥିଲେ, କାର୍ଯ୍ୟକାରୀ କରିପାରିଲେନି, କମିଶନ ବସିଲା, ସବୁ କଥା ହେଲା, କର୍ପସ୍ ଫଣ୍ଡ ବି କରିଥିଲେ।
କର୍ପସ୍ ଫଣ୍ଡ ବି କରିଥିଲେ।
କିନ୍ତୁ ଏ ସରକାର ଏ ଦିଗରେ କୌଣସି ଉଦ୍ୟମ ଏପର୍ଯ୍ୟନ୍ତ କରିନାହାନ୍ତି। ଏଇ ସରକାର ବି କହିଛନ୍ତି 100 ଦିନ ଅପେକ୍ଷା କରିବା। ଗୋଟିଏ କଥା, ମୁଁ 100 ଦିନ କେବଳ ନୁହେଁ, ମୁଁ 6 ମାସ ଅପେକ୍ଷା କରିବାକୁ ପଡ଼ିବ। କାରଣ ଏ ସରକାର ମୁଖ୍ୟମନ୍ତ୍ରୀଙ୍କ ସମେତ ଅଧିକାଂଶ ମନ୍ତ୍ରୀ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, କେବଳ କେ ବି ସିଂହଦେବଙ୍କୁ ଛାଡ଼ିଦେଲେ। ବିଧାନସଭାରେ ଯେଉଁ 78 ଜଣ ବିଧାୟକରୁ 60 ଜଣ ହେଉଛନ୍ତି ନୂଆ ବିଧାୟକ ହେଇଛନ୍ତି। ପ୍ରଥମ ଥର ପାଇଁ ବିଧାୟକ ହେଇଥିବା ଲୋକ ବି ମନ୍ତ୍ରୀ ହେଇଛନ୍ତି। ସରକାରୀ କଳର କେତେ ଗୁଡ଼ାକ ଯେଉଁ ନୀତି ନିୟମ ବ୍ୟବସ୍ଥା ଅଛି, ତା ସହିତ ସେମାନେ ଆକ୍ୱେଣ୍ଟାନ୍ସ ପାଇଁ ତାଙ୍କୁ ସମୟ ଲାଗିବ ନିଶ୍ଚିତ। ଦ୍ୱିତୀୟ କଥା ହେଉଛି, ଖାଲି ଗୋଟିଏ କଥା ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ କହିଦେଇ ପାରିବେ ଏତିକି ଯେ ପ୍ରତ୍ୟେକ ମନ୍ତ୍ରୀ ନିଜ ବିଭାଗ, ଯଦିଓ କ୍ୟାବିନେଟ୍ ସିଷ୍ଟମଟା ଗୋଟେ କଲେକ୍ଟିଭ ସାମୂହିକ ଦାୟିତ୍ୱର ସରକାର, କିନ୍ତୁ ମନ୍ତ୍ରୀମାନେ ନିଜ ବିଭାଗ ବିଷୟରେ କୁହନ୍ତୁ। ସବୁ ବିଭାଗ ବିଷୟରେ ସବୁ ମନ୍ତ୍ରୀ କହିବାର କୌଣସି ଆବଶ୍ୟକତା ନାହିଁ। ଏକ। ଦ୍ୱିତୀୟରେ, ପ୍ରତ୍ୟେକ ଜିନିଷ ଯେଉଁଟା ମନ୍ତ୍ରୀମାନେ କହୁଛନ୍ତି ସେଇଟାକୁ ଚିନ୍ତା କରିକି ଭାବିଚିନ୍ତିକି ଯେଉଁଟା ସମ୍ଭବ ସେଇଟା କରନ୍ତୁ, କୁହନ୍ତୁ। ଆମେ ଏପରି କଥା କହିବାନି ଯେଉଁଟାକି ଆମେ କାର୍ଯ୍ୟରେ ପରିଣତ କରିପାରିବାନି। ପ୍ରଧାନମନ୍ତ୍ରୀ ସୋଲାରକୁ ନେଇକି ଯେଉଁ କଥା କହିଥିଲେ ତାକୁ ହିଁ ଆକ୍ଚୁଆଲି ସେମାନେ ଦୌଡ଼ିଛନ୍ତି। ଅନେକ ଲୋକ ତା ଭାବୁଛନ୍ତି 300 ୟୁନିଟ୍ ଚାର୍ଜ। ତାଙ୍କ ଦଳର ଅନେକ ଲୋକ ବି ବୁଝିନଥିଲେ ସେଇଟାକୁ। କିନ୍ତୁ ତାଙ୍କର ଯେଉଁ ଦେଖିବେ ଆପଣ ଯେଉଁ ସଂକଳ୍ପପତ୍ର, ଏ କଥା ନାହିଁ ସଂକଳ୍ପପତ୍ର। ଭତ୍ତା ବିଷୟରେ କହିଥିଲେ, ବର୍ତ୍ତମାନ ଦେଇନାହାନ୍ତି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି, ସେମାନେ ବି ପାଇନାହାନ୍ତି। କାରଣ ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେଲା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ହୁଏତ ପାଇବେ। କିନ୍ତୁ ଅନ୍ୟ ଯେଉଁମାନଙ୍କୁ ଦେବେ ବୋଲି କହିଥିଲେ 1000ରୁ 3000, ସେ ବର୍ତ୍ତମାନ ଦେଇପାରିନାହାନ୍ତି। ଇମିଡ଼ିଏଟଲି ଦେବା ମଧ୍ୟ ହୁଏତ ସମ୍ଭବ ହେବନି, କାରଣ ଏଇ ଯେଉଁ ବଜେଟ୍ରେ ସେ ବ୍ୟବସ୍ଥା ନାହିଁ। ଯଦି ସବୁ ମହିଳା ପାଇଁ ଦିଆଯାଏ, ସେଥିରେ କ'ଣ 10,000 କୋଟି ଟଙ୍କା ହେବ? ହେବନି। ପ୍ରଥମ ଅବସ୍ଥାରେ ସେମାନେ 10,000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ସେଥିରେ 10,000 କୋଟି ଟଙ୍କାରେ ତାଙ୍କ ହିସାବ ଅନୁସାରେ ମାତ୍ର 20 ଲକ୍ଷ ପାଇପାରିବେ। କିନ୍ତୁ ଓଡ଼ିଶାରେ ତ 20 ଲକ୍ଷ ମହିଳାମାନଙ୍କ ସଂଖ୍ୟା ନୁହଁ ନା, ତେଣୁ ସେଇ ଅନୁସାରେ ବ୍ୟୟ ବରାଦ ହେଇନି। ତେଣୁ ସେଇ ଦୃଷ୍ଟିରୁ SOP ଯେଉଁ କରୁଛନ୍ତି, ସେଥିରେ ପ୍ରଥମ ଅବସ୍ଥାରେ କେଉଁମାନଙ୍କୁ କାଟି ଦେଇପାରିବେ, କେଉଁମାନଙ୍କୁ ରଖାଯାଇପାରିବ, ସେଇଟା କରାହେଉଛି। ସେ SOP ଯେତେବେଳେ ବାହାରିଯିବ, ଆମେ ହିସାବ କରିପାରିବା ତାପରେ।